ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଦେଖେଇବି ଛେଳି ଗୋଡ଼ର ରେସିପି। ଦେଖନ୍ତୁ, ମୁଁ ମସଲା କାଟି କୁଟି ଏବେ ରଖିଛି, ଛେଳି ଗୋଡ଼କୁ ପାଣିରେ ପକାଇ ରଖିଛି। ଦେଖନ୍ତୁ, ମସଲା ମୋର ରେଡ଼ି ହେଇଗଲା ଗ୍ରାଇଣ୍ଡିଙ୍ଗ କରିକି। ଛେଳି ଗୋଡ଼କୁ ମୁଁ ଆରାମସେ ପୁରା ସେ ଭଲସେ ଧୋଇ ଧାଇ ନେଇ ଆଇଲି କ୍ଲିନ୍ କରିକି। ଏବେ ସୋରିଷ ତେଲରେ ମୁଁ ରୋଷେଇ କରିବି। ଦେଖନ୍ତୁ, ଶୁଖିଲା ମସଲା କିଛି ରଖିଛି। ସେ ସୋରିଷ ତେଲ ଗରମ ହେଲା ପରେ ଶୁଖିଲା ମସଲାକୁ ପକାଇଦେଲି। ଶୁଖିଲା ମସଲା ନାଲି ହେଲା ଟିକେ ଆସିଲା ପରେ ପିଆଜ ପକାଇବି। ପିଆଜ ପଡ଼ି ସାରିଲା ପରେ, ପିଆଜ ଟିକେ ନାଲି ଆସିଲା ପରେ ଅଦା, ରସୁଣ, ଲଙ୍କା ପେଷ୍ଟ ଥିଲା, ତାକୁ ପକାଇଦେଲି। ମସଲା ଟିକେ ନାଲି ଆସିଲା ପରେ ଶୁଖିଲା ପାଉଡ଼ର କିଛି ରଖିଥିଲି, ତାକୁ ସବୁ ପକାଇଦେଲି। ଏବେ ଦେଖନ୍ତୁ, ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇ ପାରିବେ। ଦେଖନ୍ତୁ କେମିତି ମସଲା ପୁରା ନାଲି ହେଇ ଆସିଲାଣି। ଏବେ ମସଲା ନାଲି ହେଇ ଆସିଲା ପରେ ତା ଗୋଡ଼ ଯେଉଁ ରଖିଥିଲି ସବୁ ପକାଇଦେଲି। ତା ପାଣି ଗୋଟେ ଗ୍ଲାସ୍ରୁ 2 ଗ୍ଲାସ୍ ପାଣି ଦେଇଦେଲି। ପାଣି ଦେଲା ପରେ ତାକୁ କଭର୍ କରିଦେଲି। କିଛି ସମୟ ପରେ ଦେଖନ୍ତୁ, ଦେଢ଼ ଘଣ୍ଟା ମିନିମମ୍ ତାକୁ ବସେଇଥିଲି, ମୋର ମଟନ୍ ପୁରା ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ଭେରି ନାଇସ୍।